ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ସକାଳ ରୋଷେଇବାସ ସବୁ ସରିଗଲାଣି ଆଉ ସବୁ ସରିଲା ପରେ ବ୍ଲଗ୍ ଆରମ୍ଭ କଲି। ତ ଲଞ୍ଚରେ ଆଜି ହେଇଥିଲା ଡାଲି, ସିଝା ଆଉ ହେଇଥିଲା ପୋଟଳ ବାଇଗଣ ପୋଡ଼ା ହେଇଥିଲା ବୋଉଙ୍କ ପାଇଁ। ବୋଉ ତାଙ୍କର ମନା କଲେ କିଛି ତରକାରୀ ପତ୍ର ଖାଇବେନି, ତ ତାଙ୍କ ପାଇଁ ଖାଲି ସାଧା ହେଇଥିଲା ଶାଗ। ଆଉ ବାସ୍, ବୋଉ ତାଙ୍କର ଏଠି ଖିଆପିଆ କଲେ। ଆମ ପାଇଁ ହେଇଥିଲା ମାଛ ତରକାରୀ। ସମସ୍ତଙ୍କୁ ବଢ଼ାବଢ଼ି କରିସାରିଲା ପରେ ଲାଷ୍ଟକୁ ବସିକି ମୁଁ ଏଠି ମାଛ ଶାଗ ବସିକି ଖାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେନି। ତ ବାସ୍, କାହାକୁ ଏମିତି ଲେମ୍ବୁ ଚକଟିକି ଖାଇବା ପାଇଁ ଭଲ ଲାଗେ ମାଛ ତରକାରୀରେ, ତାକୁ କମେଣ୍ଟ କରି ନିଶ୍ଚୟ କହିବେ। ଲଞ୍ଚ ସରିଲା ପରେ ଆଜି ଆରମ୍ଭ କରିଥିଲି ଗୋଟେ ନୂଆ ରେସିପି ବନେଇବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ସବୁ ପ୍ଲେଟ୍ରେ ସବୁ ମସଲାପତ୍ର ଆଉ ଷ୍ଟାଣ୍ଡ ଆଉ ସବୁ ଛାଞ୍ଚ ସବୁ ସଜଡ଼ା ସଜଡ଼ିକି ରଖିଦେଇଛି। ଆଉ ଏବେ ଷ୍ଟାର୍ଟ କରିବା ରେସିପି ବନେଇବା। ତ ମୁଁ ଏଇଠି ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧଳା ରାଶି ଆଉ ଜୁଆଣି, ଆଉ ଏଇଠି ନେଇଛି ଚାଉଳ ଚୁନା। ତ କେତେ ମାପ କ'ଣ ମୁଁ ନେକ୍ସଟ ଆପଣଙ୍କୁ କହିବି। ତ ଦେଖନ୍ତୁ, ଏଇଠି ଛାଞ୍ଚ ବି ଧୋଇ ଧୁଆକି ଭଲସେ ପୋଛି ପୋଛାକି ରଖିଦେଇଛି। ଆଉ ଲୁଣ, ହେଙ୍ଗୁ ସବୁ ଜିନିଷ ସଜାଡ଼ିକି ରଖିଦେଇଛି। ତ ବାସ୍, ଏବେ ଆରମ୍ଭ କରିବା ରେସିପି। ଏଇଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ରାଶି ଆଉ ଜୁଆଣି ଅଳ୍ପ ନେଇଯାଇଛି। ତାପରେ ଗୋଟେ କଡ଼େଇ ବସେଇକି ସେଥିରେ ମୁଁ ଗୋଟେ କପ୍ ପାଣି ଏଠି ଗରମ କରିନେଇଛି ଆଉ ପାଣିକୁ ଭଲ ଭାବରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ବାସ୍, ପାଣିରେ ଆମେ ଅଳ୍ପ ଟିକେ ପ୍ରଥମେ ହେଙ୍ଗୁ ଆଡ଼୍ କରିବା। ମୁଁ ଏଥିରେ ଗୋଟେ ପିଞ୍ଚରୁ ବି କମ୍ ହେଙ୍ଗୁ ନେଇଛି। ଆପଣ ହେଙ୍ଗୁର ଟେଷ୍ଟ ଏଇ ଇଏରେ ବହୁତ ଭଲ ଲାଗେ। ତାପରେ ମୁଁ ଏଥିରେ ଆଡ଼୍ କରିଛି 2 ଚାମଚ ତେଲ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। 2 ଚାମଚ ତେଲ ଏଥିରେ ଆଡ଼୍ କରିଛି। ତାପରେ ମୁଁ ଯେଉଁ ମସଲା ଗୁଡ଼ିକ ସଜାଡ଼ି ରଖିଥିଲି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ରାଶି ଆଉ ଜୁଆଣି, ସେ ସବୁ ମସଲାକୁ ଏଥିରେ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ରେସିପିଟି ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣ ରେସିପି ଟ୍ରାଏ କଲା ପରେ ରେସିପିଟି କେମିତି ଲାଗିଲା କହିବାକୁ ବି ବିଲକୁଲ ଭୁଲିବେନି। ତ ବାସ୍, ଦେଖନ୍ତୁ, ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିନେଇଛି। ମୁଁ ଗୋଟେ କପ୍ ପାଣି ଏଥିରେ ଆଡ଼୍ କରିଛି, ତ ସେଇ ଅନୁସାରେ ମୁଁ ଏଥିରେ ଗୋଟେ କପ୍ ଚୁନା ବି ନେଇଛି। ଯେତିକି ପାଣି ସେତିକି ଚୁନା ନେଇଛି। ଅଳ୍ପ ଅଳ୍ପ ଚୁନା ପକାଇକି ଏହାକୁ ଭଲ ଭାବରେ କିଛି ସମୟ ଜନ୍ତି ନେବା। ଦେଖନ୍ତୁ, ମସଲା ପାଣିରେ ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଏଭଳି ଭାବରେ ସିମ୍ କରିକି, ଗ୍ୟାସ୍ର ଫ୍ଲେମ୍ ସିମ୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରି ଚାଲିବା, ଯେପରି ଏହା ମସଲାରେ ଭଲ ଭାବରେ ଜନ୍ତି ହେଇଯିବ। ଦେଖନ୍ତୁ, ଏପରି ଭାବରେ ମୁଁ ଚକଟି ଚକଟି ଭଲସେ ଏହାକୁ ମିକ୍ସ କରିନେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇକି ଏହାକୁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକି ବସାଇ ନେବା, ଯେମିତି ଗରମରେ ଏହା ଭଲ ଭାବରେ ଭିତରେ ସିଝିଯିବ ଚାଉଳ ଚୁନା ଗୁଡ଼ିକ। ମୁଁ ଏତିକି ଘାଣ୍ଟି ସାରିଲିଣି, ଏବେ ତାକୁ ଘୋଡ଼େଇ ଦେଉଛି। ଆଉ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିନେଇଛି। କିଛି ସମୟ ଘୋଡ଼େଇଲା ପରେ ଦେଖନ୍ତୁ, ଏହା ଟିକେ ଥଣ୍ଡା ହେଇ ଆସିଲାଣି। ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାନି। ଅଳ୍ପ ଉଷୁମ ଲାଗୁଥିବ ହାତକୁ ଆଉ ଥଣ୍ଡା ହେଇଯାଇଥିବ, ବା ସେଇ ଟାଇମ୍ରେ ଆମେ ଏହାକୁ ଭଲ ଭାବରେ ଚକଟି ନେବା। ତ ଏଠି ଚାଉଳ ଚୁନାକୁ ଭଲ ଭାବରେ ଦେଖନ୍ତୁ ମିକ୍ସ ହେଇଯାଇଛି ମସଲା ସହିତ, ଆଉ ଯେଉଁ ଟିକେ ଟିକେ ଦେଖାଯାଉଛି, ଆମେ ଭଲ ଭାବରେ ମ୍ୟାଶ୍ କରିକି ହାତରେ ଏହାକୁ ଚକଟି ନେବା। ଯଦି ଏହା ବେଶୀ ଶୁଖିଲା ଜଣାପଡ଼ିବ, ତ ଅଳ୍ପ ଟିକେ ପାଣି ଛିଞ୍ଚିକି ଭଲସେ ଏହାକୁ ଚକଟି ନେବା। ଦେଖନ୍ତୁ, ଆମର ଜନ୍ତା ହେଇଗଲାଣି ରେଡ଼ି। ପୁରା ସଫ୍ଟ ଭାବରେ ମୁଁ ଏହାକୁ ଚକଟି ନେଇଛି। ତ ତାପରେ ଦେଖନ୍ତୁ, ମୁଁ ଏଇ ଷ୍ଟାର ସେପ୍ର ଗୋଟେ ଛାଞ୍ଚ ନେଇଯାଇଛି ଆଉ ଏହାକୁ ଭଲସେ ତେଲ ଦେଇକି ପ୍ରଥମେ ଚାରିପଟ ସାଇଡ଼ରୁ ଆମେ ଗ୍ରୀସ୍ କରିନେବା। ତାପରେ ଏଇଭଳି ଭାବରେ ଏହାକୁ ତା ଭିତରେ ପୂରେଇ ନେଇକି ବନ୍ଦ କରିନେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏହାକୁ ସେପ୍ ଦେଇପାରିବେ। ତ ଦେଖନ୍ତୁ, ମୁଁ ଏହାକୁ ଏହିପରି ଲମ୍ବା ଭାବରେ ବନେଇ ନେଇଛି। ଆଉ ତାପରେ ଏହାକୁ ଟିକେ ସର୍କଲ୍ ଟାଇପ୍ର ବି କରିକି ଦେଖେଇ ନେଇଛି। ଆପଣ ଆପଣଙ୍କ ମନପସନ୍ଦ ଅନୁସାରେ ଯେକୌଣସି ସେପ୍ ଦେଇକି ଏହାକୁ ବନେଇ ପାରିବେ। ଏହାକୁ ଖରାରେ ଶୁଖାଇବା ବିଲକୁଲ ବି ଦରକାର ନାହିଁ, ଏହା ଆମେ ଇନଷ୍ଟାଣ୍ଟଲି ବନେଇବା। ତ ଦେଖନ୍ତୁ, ମୁଁ ଏଠି ସର୍କଲ୍ କରିକି ବି ଆପଣଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ମୁଁ ଏଠି ଅଲଗା ଟାଇପ୍ର ଗୋଟେ ଡିଜାଇନ୍ ବି ବନେଇକି ଆପଣଙ୍କୁ ଦେଖେଇ ଦେଉଛି। ଏହିପରି ଭାବରେ ଆପଣ ବନେଇ ପାରିବେ। ତ ମୁଁ ତା'ର ସ୍ମଲ୍ ସାଇଜ୍ର ବନେଇଛି। ତ ଏହିପରି ଭାବରେ ଗୋଟେ ଡଙ୍କି ପଛଆଡ଼େ ଏମିତି ସେପ୍ ବନେଇକି ଏହାକୁ ଆମେ ଗରମ ତେଲରେ ଏହିପରି ଭାବରେ କରିଚାଲିବା ଆଉ ଏହାକୁ ହାଇ ଫ୍ଲେମ୍ରେ ଭଲସେ ନାଲିଆ ହେଲା ପର୍ଯ୍ୟନ୍ତ, କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିଦେବା। ଏହା ଭଲ ବେଶୀ ସମୟ ନେଇନଥାଏ, ବହୁତ ଜଲ୍ଦି ଛାଣି ହେଇଯାଇଥାଏ ଆଉ ବହୁତ କ୍ରିସ୍ପି ରହିଥାଏ। ଏହାକୁ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ବି ରଖିକି ଆରାମସେ ଖାଇପାରିବେ। ଆଉ ଏହା ଜଲ୍ଦି ହେଇଯାଇଥାଏ। ଏହାକୁ ଖରାରେ ଶୁଖାଇବା ବି ଦରକାର ନାହିଁ। ଡାଇରେକ୍ଟ ଆମର ଚାଉଳକୁ ଜନ୍ତିକି ଏହିପରି ଭାବରେ ଛାଣିକି ଆପଣ ଖାଇପାରିବେ। ତ ମୁଁ ଏଠି ବଡ଼ ସାଇଜ୍ର, ଛୋଟ ସାଇଜ୍ର, ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ସବୁ ବନେଇ ନେଇଛି।
ଏହା ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏହାକୁ ରିମୁଭ୍ କରିନେବା। ବାକି ସବୁ ଗୁଡ଼ିକୁ ବି ଏପରି ଭାବରେ ଛାଣିକି ମୁଁ ରେଡ଼ି କରିନେଇଛି। ତ ରାତିର ଡିନରରେ ଆଜି ଥିଲା ଅଣ୍ଡା ତଡ଼କା, ତା ସାଙ୍ଗକୁ ରୁଟି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। Thank you for watching. Bye bye.